ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାରା ଜୀବନ ଉତ୍ସର୍ଗୀ କରିଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସମ୍ମାନ ଜଣାଇବା ପାଇଁ ସମ୍ବଲପୁରରେ ଏକ ପାର୍କ ନିର୍ମାଣ କରାଯାଉଛି। ତେବେ 72 ଲକ୍ଷ ଟଙ୍କାରେ ଏହି ପାର୍କ ନିର୍ମାଣ କାର୍ଯ୍ୟ 3 ବର୍ଷ ହେବ ଆରମ୍ଭ ହୋଇଥିଲେ ବି ପ୍ରଶାସନିକ ଉଦାସୀନତା ପାଇଁ ଏବେ ବି ଏହା ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଅନ୍ୟପଟରେ ପାର୍କ ନିର୍ମାଣରେ ବଡ଼ ଧରଣର ଘୋଟାଲା ହୋଇଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି।
ଦେଶ ବିଦେଶରେ ସମ୍ବଲପୁରୀ ସାହିତ୍ୟକୁ ନିଜ ଲେଖନୀ ମାଧ୍ୟମରେ ପ୍ରଚାର ପ୍ରସାର କରିଥିବା ବ୍ୟକ୍ତିତ୍ୱ ଗୁରୁ କବି ସତ୍ୟନାରାୟଣ ବହିଦାର। ସମ୍ବଲପୁର ଜିଲ୍ଲା ପ୍ରଶାସନ 2017 ମସିହାରେ ସମ୍ବଲପୁରୀ ଦିନ ଅବସରରେ କବିଙ୍କ ସ୍ମୃତି ରକ୍ଷା ପାଇଁ 72 ଲକ୍ଷ ଟଙ୍କା ବ୍ୟୟରେ ଏକ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ତେବେ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ପାର୍କର ନିର୍ମାଣ କାର୍ଯ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ଏଥିସହ ପାର୍କ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
72 ଲକ୍ଷ ଟଙ୍କାରେ ଗୁରୁ ସତ୍ୟନାରାୟଣ ବହିଦାର ସ୍ମୃତି ଉଦ୍ୟାନ ପାଇଁ ଯେଉଁ ପ୍ରକଳ୍ପ କରାଗଲା, ସେ ପ୍ରକଳ୍ପ ବିଭାଗୀୟ ଅଧିକାରୀ କହୁଛନ୍ତି ପଇସା ସରିଗଲାଣି। କିନ୍ତୁ ଯଦି ଆପଣ ସେ ପାର୍କକୁ ଯଦି ନିଜେ ଯିବେ ଆଉ ଦେଖିବେ, 72 ଲକ୍ଷ ଟଙ୍କା ପାର୍କରେ ଯଦି ଆପଣ ଦେଖିବେ ଭଲ କରି, ବ୍ୟୟ ମାତ୍ର 72,000 ବି ହେଇନାହିଁ ଭଳି ଆପଣ ଲାଗୁଛି। ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, 72 ଲକ୍ଷ ଟଙ୍କା ଯେଉଁ କାମ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ମାନେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଇଛି।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ବଶିକ୍ଷା ଅଭିଯାନ ସମ୍ବଲପୁର ଏହି ପାର୍କ ନିର୍ମାଣ କାମ ଆରମ୍ଭ କରିଥିଲା। ପାର୍କ ପରିସରରେ ଗୁରୁ ସତ୍ୟନାରାୟଣଙ୍କ ପ୍ରତିମୂର୍ତ୍ତି ଓ ସଂସ୍କୃତି କେନ୍ଦ୍ର ସହ ସମ୍ବଲପୁରୀ ଭାଷା ସଂସ୍କୃତି ପାଇଁ ଅବଦାନ ଥିବା ମହାପୁରୁଷଙ୍କ ବିଷୟରେ ତଥ୍ୟ ରଖାଯିବା ପାଇଁ ଯୋଜନା ରହିଥିଲା। ଆଜକୁ 3 ବର୍ଷ ହେବ ଏହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ବର୍ତ୍ତମାନ ପରିସ୍ଥିତିରେ ଅସମ୍ପୂର୍ଣ୍ଣ ପାର୍କର ଅଧିକାଂଶ ଜିନିଷ ଚୋରି ହୋଇଯାଇଥିବା ବେଳେ ପାଚେରୀ ନଥିବାରୁ ଗଛପତ୍ର ନଷ୍ଟ ହୋଇଯାଇଛି। ଏଥିସହ ଏହି ପାର୍କ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ କରିବା ସହ ଅସମ୍ପୂର୍ଣ୍ଣ ପାର୍କକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ସେପଟେ ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍ତି, ପାର୍କରୁ ବହୁ ଜିନିଷ ଚୋରି ହେବା ଯୋଗୁଁ କାମ ଅଟକିଛି। ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଏହାର ରକ୍ଷଣାବେକ୍ଷଣ କରିବ।
ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପାର୍କ ଯେଉଁଟା ଆମର ଅଛି ଷ୍ଟେଟ୍ ବ୍ୟାଙ୍କ ପାଖରେ, ସେଥିରେ କିଛି କାମ ହେଲା ପରି ମୋତେ ବି ଲାଗୁନି। ଗୋଟେ ଏଲିଗେସନ୍ ଆସୁଛି କି ତାପରେ ବାଟମାରଣା ହେଇଛି, ପୁରା 72 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ସେତିକି ଟଙ୍କାର ପ୍ରୋଜେକ୍ଟ ଆଖିକୁ ଦେଖାଯାଉନି।
ଯେହେତୁ ସେଇଟା ଓପନ୍ ପାର୍କଟା, ତେଣୁ ସେଥିପାଇଁ ସେଇଟା ବାଉଣ୍ଡ୍ରି ୱାଲ୍ ବୁଲେଇ ହେବନି ଏତେ ଜାଗା, ସେଥିପାଇଁ ସେଇଟା ପଛପଟ ପିଲାମାନେ ଆସି ତ ନଷ୍ଟ କଲେ। ଆଉ ଏ ଯେଉଁ ଟ୍ରକ୍ ଗଲା ବାରମ୍ବାର ଯାଇକାର ପାଇପ୍ ପଡ଼ିଲା, ଫୁଲ ଗଛ ଏସବୁ ଜିନିଷ ରହିବା ପରେ ନଷ୍ଟ ହେଲା, ସେ ବହୁତ ଗୁଡ଼ା ନଷ୍ଟ ହେଇଗଲା। ଆଉ ତେଣୁ ମ୍ୟୁନିସିପାଲିଟି ଏବେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଚଲେଇଛନ୍ତି, ତାପରେ ପାଣି ବି ଦେବା ପାଇଁ ଗୋଟେ ପିଲା କିଏ ଠିକ୍ ପଠଉଛନ୍ତି, ଧୀରେ ଧୀରେ ହେଲେ ସେ ଆସିଯିବ।
ଗୁରୁ କବି ସତ୍ୟନାରାୟଣ ବହିଦାରଙ୍କ ସ୍ମୃତି ରକ୍ଷା ପାଇଁ କରାଯାଉଥିବା ପାର୍କ ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ଉପଯୁକ୍ତ ତଦନ୍ତ କରାଯିବା ସହ ଯଥାଶୀଘ୍ର ପାର୍କକୁ ସମ୍ପୂର୍ଣ୍ଣ କଲେ ତାହା ହିଁ ହେବ ଗୁରୁକବି ସତ୍ୟନାରାୟଣ ବହିଦାରଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.